କ'ଣ କହିବେ?
ଦେଖନ୍ତୁ, ଏ ଖବରଟି ନୂଆ ନୁହେଁ। ଏ ଖବରଟି ଦୀର୍ଘ 6 ମାସ ହେଲାଣି ଲାଗି ରହିଛି। ପ୍ରତି 15 ଦିନରେ ଏ ଖବରଟି ନୂଆ ଖବର ଭାବେ ଆସିକି ପୁଣି ପ୍ରକାଶିତ ହେଉଛି ଯେ ପଶ୍ଚିମବଙ୍ଗ ଆଳୁ ବନ୍ଦ କରିବ। ତେଣୁ ଏ ସମସ୍ୟାଟି ପୁରା ଆମ ସହିତ ଚିରାଚରିତ ଭାବେ ରହିଛି ଏବଂ ଏ ଚିରାଚରିତ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଆଦୌ ଚେଷ୍ଟିତ ନାହାନ୍ତି। ସରକାର ଆଖି କାନ ବନ୍ଦ କରିକି ବସିଛନ୍ତି। ଯୋଗାଣ ମନ୍ତ୍ରୀ ଆସୁଛନ୍ତି, କୃଷି ମନ୍ତ୍ରୀ ଆସୁଛନ୍ତି, ଭିନ୍ନ ଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ବୟାନବାଜି କରୁଛନ୍ତି, ପୁଣି ପଳେଇ ଯାଉଛନ୍ତି। ପଶ୍ଚିମବଙ୍ଗ ଏଥର ଯେଉଁଟା ମମତା ବାନାର୍ଜୀ ତାଙ୍କର ମୁଖ୍ୟମନ୍ତ୍ରୀ ନିଜେ ଆସିକି ବନ୍ଦ କରିଛନ୍ତି, ଅନ୍ତତଃ ପକ୍ଷେ ଏଥିରୁ ସ୍ପଷ୍ଟ ହୋଇଗଲା ଯେ ଏଥର ଆଉ ଆଳୁ ଗାଡ଼ି ପଶ୍ଚିମବଙ୍ଗରୁ ଆସିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଏଇ ଯେଉଁ 6 ମାସ ଭିତରେ ଆମ ସରକାର କୌଣସି ଭାବେ ଚେଷ୍ଟା କଲେ ନାହିଁ ଏ ସମସ୍ୟାର ସମାଧାନ କରିବାକୁ। ଆପଣ ଦେଖନ୍ତୁ, ଆଉ ମାତ୍ର 4-5 ଦିନ ଭିତରେ ଆଉ କି ନହେଲେ ଅତି ବେଶୀରେ ଦିନେ 2 ଦିନ ଭିତରେ ଆଳୁର ଦର ଯାଇକି ପୁଣି ସେ 60, 70, 80 ଘର ଛୁଇଁଯିବ। ତେଣୁ ଆମେ ଯେତେ ସମୟ ପାଇଥିଲେ, ସେ ସମୟ ଭିତରେ ଅନ୍ତତଃ ପକ୍ଷେ ସରକାର ଚେଷ୍ଟା କରିଥିଲେ ଏ ସମସ୍ୟାର ସମାଧାନ ହେଇପାରିଥାନ୍ତା। କିନ୍ତୁ ସରକାର ଚେଷ୍ଟା କଲେ ନାହିଁ, ଯାହାଫଳରେ କି ବର୍ତ୍ତମାନ ନଅଙ୍କ ଦୁର୍ଭିକ୍ଷ ପରେ ମୁଁ ଭାବୁଛି ବର୍ତ୍ତମାନ ଏମିତି ଗୋଟେ ସମୟ ଆସିକି ପହଞ୍ଚିଯାଇଛି ଯେ ଓଡ଼ିଆଙ୍କ ଭାତ ଥାଳିରୁ ସବୁ ପନିପରିବା ଗାୟବ ହେଇଯିବ, ଆଳୁ ଗାୟବ ହେଇଯିବ, ପିଆଜ ଦର 80 ଟଙ୍କା, ସମସ୍ତ ପନିପରିବା ଯାହା ରେଟ୍ ଅଛି ଓଡ଼ିଆମାନେ ଖାଇବାକୁ ପାଇବେ ନାହିଁ। କେବଳ ଯେଉଁ 5 କେଜି ଚାଉଳ ଗୋଟେ ମାସ ଦେଇଛନ୍ତି, ସେଇ କେବଳ ଭାତ ଥାଳିରେ ଭାତ ରହିବ। ଆଉ ଯାହାର ପରିସ୍ଥିତି ଆପଣ ଦେଖୁଛନ୍ତି ଯେ ଏଇ କିଛି ଦିନ ତଳେ ଆପଣ ଦେଖିଲେ ଲୋକମାନେ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଆଗକୁ ସମୟ ଆସିବ, ଲୋକମାନେ ମୂଷା ଖାଇବେ, କୁକୁର ଖାଇବେ, ସରକାର ଅନେଇକି ବସିଥିବେ। ସରକାର ଏଇ କଥା କହୁଥିବେ ଯେ ଆମେ ଟ୍ରେନରେ ଆଳୁ ମଗେଇଛୁ, ଆମେ ଟ୍ରକରେ ଆଳୁ ମଗେଇଛୁ। ଦୟାକରି ଯୋଗାଣ ମନ୍ତ୍ରୀ ସାମ୍ନାକୁ ଆସନ୍ତୁ, କୁହନ୍ତୁ ଯେ ସେ କେଉଁ ଟ୍ରେନରେ ଆଳୁ ମଗେଇଥିଲେ, ସେ ଟ୍ରେନ୍ଟି କେଉଁଠି ଅଟକି ଯାଇଛି। ଆମେ ଯାଇକି କଂଗ୍ରେସ ଦଳର କର୍ମକର୍ତ୍ତାମାନେ, ଓଡ଼ିଶାର ସାଧାରଣ ଜନସାଧାରଣମାନେ ସେ ଟ୍ରେନ୍ଟିକୁ ପେଲି ପେଲିକି ଆଣିବୁ। ଯଦି ଆପଣମାନେ ସାମ୍ବାଦିକ ହିସାବରେ ବି ସହଯୋଗ କରିବେ, ଆମେ କୃତଜ୍ଞ ହେବୁ। କିନ୍ତୁ ଯୋଗାଣ ମନ୍ତ୍ରୀ ଆଗକୁ ଆସି କୁହନ୍ତୁ ସେ ଟ୍ରେନ୍ କେଉଁଠି ଅଟକି ଯାଇଛି, ସେ ଟ୍ରକ୍ ଗୁଡ଼ିକ କେଉଁଠି ଅଟକି ଯାଇଛି ଯେ ଆଳୁ ଆସିକି ପହଞ୍ଚି ପାରିନାହିଁ। ଅପରପକ୍ଷରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ ଯେ ନାଇଁ, ମୁଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଦେଲି, ମମତା ବାନାର୍ଜୀଙ୍କ ସହିତ, ଆଳୁ ଏଥର ରେଗୁଲାର ଆସିବ। ତେଣୁ ସିଏ ମଧ୍ୟ ସାମ୍ନାକୁ ଆସିକି କୁହନ୍ତୁ ଯେ ସେ କ'ଣ କଥା ହେଇଥିଲେ ମମତା ବାନାର୍ଜୀଙ୍କ ସହିତ ଯେ ସିଏ ଏତେ ଖୁସି ହେଇକି ପୁଣି ଆଳୁ ଗାଡ଼ି ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ଓଡ଼ିଶାର ବର୍ତ୍ତମାନ ରିକ୍ୱାରମେଣ୍ଟ ହେଉଛି 14,50,000 ମେଟ୍ରିକ୍ ଟନ୍ର ଆବଶ୍ୟକତା ଆମ ପାଇଁ ପ୍ରତିବର୍ଷ ଆଳୁର ଅଛି। ଯେତେବେଳେ ଆଳୁ ମିଶନ ଷ୍ଟାର୍ଟ ହେଲା, ସେତେବେଳେ ଓଡ଼ିଶାର ପ୍ରଡ଼କ୍ସନ୍ ଥିଲା 2.5 ଲକ୍ଷ ମେଟ୍ରିକ୍ ଟନ୍। ଯେଉଁ ବର୍ଷ ହିଁ ଆଳୁ ମିଶନ ଆରମ୍ଭ ହେଲା, ସେଇ ବର୍ଷର ପ୍ରଡ଼କ୍ସନ୍ ହେଲା 1,25,000 ମେଟ୍ରିକ୍ ଟନ୍। ଅର୍ଥାତ୍ ଆପଣ କହିବେ ପୁରା ଆଳୁ ମିଶନ ଆରମ୍ଭ ଯେଉଁ ବର୍ଷ ହେଲା, ସେଇ ବର୍ଷ ଆଳୁ ମିଶନ ହେଲା ପରେ ଆଳୁ ପ୍ରଡ଼କ୍ସନ୍ ଓଡ଼ିଶାର ଅଧା ହେଇଗଲା। ଏବଂ ସରକାର ଯେତେବେଳେ ଛାଡ଼ିକି ଗଲେ, ସେତେବେଳେ 70,000 ମେଟ୍ରିକ୍ ଟନ୍ରେ ଛାଡ଼ିକି ଗଲେ। ତେଣୁ ସ୍ଥାୟୀ ସମାଧାନ ପାଇଁ ଓଡ଼ିଶାରେ ଆଳୁ ପ୍ରଡ଼କ୍ସନ୍ ହେବାର ଆବଶ୍ୟକତା ଅଛି। ଯାହା ବର୍ତ୍ତମାନ ଏ ସରକାର କହିଛନ୍ତି ଯେ ଆମେ ଆଳୁ ପ୍ରଡ଼କ୍ସନ୍ ପାଇଁ ଆମେ ଇଏ କରୁଛୁ, ନୂଆ ନୀତି ଅବଲମ୍ବନ କରୁଛୁ, ସେ କେତେ ଫଳବତୀ ହେବ ଆଉ ମାତ୍ର ଗୋଟେ ମାସ ପରେ ଜଣାପଡ଼ିଯିବ। ଆଳୁ ପ୍ରଡ଼କ୍ସନ୍ ହେଲେ ଜଣାପଡ଼ିଯିବ। ଅନେକ ଜାଗାରୁ ମଧ୍ୟ ଖବର ଆସିକି ପହଞ୍ଚି ଯେ ସରକାର ଯେଉଁ ଆଳୁ ବିହନ ଦେଉଛନ୍ତି, ସେ ଆଳୁ ବିହନ ଗଜା ହେଉନାହିଁ, ସେଥିରୁ ଗଛ ହେବ ନାହିଁ, ଆଳୁ ଫଳିବାଟା ଦୂରର କଥା। କିନ୍ତୁ ଅପରପକ୍ଷରେ ପ୍ରଡ଼କ୍ସନ୍ ସିନା ସ୍ଥାୟୀ, ଆଳୁ ଆମେ ଚାଷ କରିବା, ଏଇଟା ସ୍ଥାୟୀ ସମାଧାନ। ଏ ଯେଉଁ ଯୋଗାଣ ମନ୍ତ୍ରୀ ବସିଛନ୍ତି, ଯୋଗାଣ ବିଭାଗର କର୍ମକର୍ତ୍ତା ବସିଛନ୍ତି, ତାଙ୍କର କାମ କ'ଣ? ସିଏ ତାଙ୍କର କାମ ନୁହଁ ଏଠି ଆଳୁ ଚାଷ କରିବା। ତାଙ୍କର କାମ ହେଲା ସିଏ ପଶ୍ଚିମବଙ୍ଗରେ ନିଜ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିବେ, ପଞ୍ଜାବରେ ନିଜ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିବେ, ଉତ୍ତରପ୍ରଦେଶରେ ନିଜ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିକି ଏଠି ସୁଲଭ ମୂଲ୍ୟରେ ଆଳୁ ପହଞ୍ଚାଇବେ। ଏଇଟା ହେଉଛି ଯୋଗାଣ ମନ୍ତ୍ରୀଙ୍କ କାମ। ଯଦି ସେ ତାଙ୍କ କାମ ନ କରିପାରୁଛନ୍ତି, ଏ ଯେଉଁ ଆଳୁ ଟ୍ରକରେ ମଗେଇଛି, ଟ୍ରେନରେ ମଗେଇଛି, ସେ କଥା ନ କହିକି ଇସ୍ତଫା ଦେଇଦିଅନ୍ତୁ ଏବଂ ସେ ଯୋଗାଣ ବିଭାଗଟାକୁ ସମ୍ପୂର୍ଣ୍ଣ ଭାବେ ଆବଲିଶ କରିଦିଆହେଉ। ଯଦି ପ୍ରଡ଼କ୍ସନ୍ ନ ହେବ ବୋଲି ଆମେ ଆଳୁ ଖାଇପାରିବାନି, ପିଆଜ ଖାଇପାରିବାନି, ମାଛ ଖାଇପାରିବାନି, ପନିପରିବା ଖାଇପାରିବାନି, ତାହେଲେ ସେ ଯୋଗାଣ ବିଭାଗଟାକୁ ସମ୍ପୂର୍ଣ୍ଣ ଭାବେ ଆବଲିଶ କରିଦିଆହେଉ ଏବଂ ଆଜି ବିଧାନସଭା ଭିତରେ ହିଁ ଯୋଗାଣ ମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ, ନିଜ ପଦରୁ ଇସ୍ତଫା ଦେଇଦିଅନ୍ତୁ ଯଦି ନ ପାରୁଛନ୍ତି। ଦେଖନ୍ତୁ, ସରକାର ମର୍ଣ୍ଣିଂ ସୋଜ୍ the day, ତୁଳସୀ ଦୁଇ ପତ୍ରରୁ ବାସେ। ଯିଏ ପ୍ରତିଦିନ ସକାଳୁ ଆସିକି ମିଛ କଥା କହିବାରେ ବ୍ୟସ୍ତ, ତାଙ୍କଠାରୁ ମୁଁ ତ ଅନ୍ତତଃ ପକ୍ଷେ ଆଶା କରୁନାହିଁ। କିନ୍ତୁ ଓଡ଼ିଶାବାସୀ ଗୋଟେ ଆଶାରେ 6 ମାସ ତଳେ ତାଙ୍କୁ ସରକାରକୁ ଆଣିଥିଲେ। ସିଏ ସେ ଓଡ଼ିଶାବାସୀଙ୍କର ଅନ୍ତତଃ ପକ୍ଷେ ଆସ୍ଥାଭାଜନ ହେବା ପାଇଁ ଓଡ଼ିଶାବାସୀଙ୍କ ଇଏ ଖାଦ୍ୟ ଥାଳିରେ ନେଇକି ପନିପରିବା ଟିକେ ପହଞ୍ଚାନ୍ତୁ, ଯାହାଫଳରେ ଓଡ଼ିଆ ଲୋକ ଆଉ ଇଏ ଖାଇବେନି, ମୂଷା ଖାଇବେନି କି ଆମ୍ବ ଟାକୁଆ ଖାଇବେ ନାହିଁ। ତାଙ୍କର ଉତ୍ତରଦାୟିତ୍ୱ ହେଉଛି ଓଡ଼ିଶା ଲୋକଙ୍କ ପାଇଁ। ଆଉ ଯଦି ସେ ଉତ୍ତରଦାୟିତ୍ୱ ନିର୍ବାହ କରିବାରେ ବିଫଳ ହେବେ, ତାହେଲେ କଂଗ୍ରେସ ଦଳ, କଂଗ୍ରେସର କର୍ମକର୍ତ୍ତା, ଓଡ଼ିଶାର ସାଧାରଣ ଜନସାଧାରଣ ରାସ୍ତାରେ ଠିଆ ହେବେ, ତାଙ୍କ ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ହେବ ଏବଂ ଆମେ ଦେଖାଇଦେବୁ ଯେ ଆଳୁଟା ପ୍ରକୃତରେ କେମିତି ଆସିକି ପହଞ୍ଚି ପାରିବ, ପିଆଜ କେମିତି ପହଞ୍ଚି ପାରିବ, ଇଏ ସମସ୍ୟାର ସମାଧାନ କ'ଣ ଆମେ ଦେଖାଇଦେବୁ। ସେ ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ।